ବହୁତ ଦିନ ତଲର କଥା। ଏତ୍କି ଦିନ ତଲର କଥା ଯେ ମତେ ବି ଆର୍ ସୋର୍ ନି ଲାଗ୍ବାର୍ ନା। ହେଲେ ଯେନ୍ ଟିକେ ଟିକେ ସୋର୍ ଲାଗୁଛେ, ସେଟା କହିଦଉଛେଁ। ହେଦିନ ମୁଇଁ ଆର୍ ଅଜୟ ଦେବଗନ ଜୋର୍ ଆଡ଼ୁ ଫିରୁଥିନୁ।
ଆସଲ ଫେର୍ ଥରେ ବିମଲ ଖେଇକରି ଆସିଛନ୍ ନି କେଁ?
ହଁ, ଖେଇଛୁଁ ଟିକେ ଭାଇ। ଦୁଇ ଲୋକ୍ ଗୁଟେ ପୁଡ଼ିଆକେ ଭାଗ କନୁ ଆରୁ ଖେଇଛୁଁ।
ତମକେ ଦୁଇ ଲକ୍ଷେ ବିମଲ ନି ଖା ବୋଲି ବୋଲି ମୋର୍ ଟୁଣୁ ଦୁଖି ଗଲା ନା। ଖାଉଛ ତ ଖାଉଛ, ଘରେ କାଥି କନେ ଥୁକି କରି ଘରକେ କେଚକେଚା କରିଦଉଛ। ଇ ସବୁ ଫାଲତୁ ଅଭ୍ୟାସ ଇ ଫାଲତୁ ସାଙ୍ଗମାନେ ଏକା ଶିଖେଇଛନ୍।
ଦେଖ ଯେ, କହିଦେ ତୋର ମାକେ କି ବିମଲ ଖିଆ ମତେ କିଏ ଶିଖାଲା। ଚୁପ୍ ପର ମା ତୁଇ। ମୋର୍ ସାଙ୍ଗକେ ସୋଇ ସୋଜି ନିନ୍ଦା ନି ଦେ। ଇ ବିଚରା କାଣା ମତେ ବିମଲ ଖାଇବାର ଶିଖାବା, ବରଂ ମୁଇଁ ତାକେ ଶିଖେଇଛେଁ। ମୋର୍ ସାଙ୍ଗକେ କାଣା କହିଲେ ମୁଇଁ ସହି ନି ପାରେ।
ମୁଇଁ ବିମଲ ଖାଇବାର ମନା ନି କରବାର କା ବାବୁ? ବିମଲ ଖେଇ କରି ଯେନ୍ ଘରେ ଦ୍ୱାରେ ଥୁକୁଛ ଯେ ହେ ରସକେ ଗିଲି ଦେଲେ ନି ହେତା କେଁ?
ନାଇଁ ମା, ବିମଲ ଖାଇମୁ ଆରୁ ନି ଥୁକମୁ, ଇଟା ଗୁଟେ ହେଇପାରବା କେଁ?
କାଣା କହିଲୁ? ଧର୍ ଏନ୍ତା ହେଲେ, ଧର୍ ଏନ୍ତା ହେଲେ, ଧର୍।
ତାପରେ ମୁଇଁ ବହୁତ ଭାବନି, ବହୁତ ଚିନ୍ତା କନି, ଇ କାନ୍ଥି କୁଣେ ଥୁକବାର୍ ସମସ୍ୟାରୁ କେନ୍ତା କରି ମୁକ୍ତି ପାଇମୁ। ତାରପରେ ମୋର୍ ଖୋପଡ଼ି ଦିମାଗରେ ଗୁଟେ ବୁଦ୍ଧି ଢୁକଲା। ତାରପରେ ମୁଇଁ ଏନ୍ତା ଡବା ଗୁଟେ ଘିନି ଆନନି। ତମେ ବି ଏନ୍ତା ଡବା ଗୁଟେ ଘିନି ଆନ ଆର୍ ବିମଲ ଖାଇ କରି ଡବା ଭିତରେ ଯେତେ ଥୁକ। କାନ୍ଥି କୁନେ ଥୁକବାର୍ ସମସ୍ୟାନୁ ମୁକ୍ତି ପାଇବାର୍ ଲାଗି ବିମଲ ଖୋ ମନକେ ସବକେ ଗୁଟେ ଗୁଟେ ଏନ୍ତା ଡବା ଦରକାର। ନେ ତୁଇ ବି। ଆଜଠାନୁ ମୋର୍ ଟ୍ରାକ୍ଟର ଥି ଥୁକା ବନ୍ଦ। ଆମର୍ ଦେଶୀ ଯେତେ ଗୁଟକା ଖୋ ଅଛ, ସବେ ଯଦି ଏନ୍ତା ଡବା ଥି ଥୁକବ ବୋଲେ ଲାଷ୍ଟକେ ଥୁକ୍ କେ ବି କଲର୍ ହିସାବେ ବିକି ପାରବ। ଭିଡିଓ ଯଦି ଭଲ ଲାଗଲା, ଆମର ଚ୍ୟାନେଲକେ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର।